ଏମ୍ବିସି ଟିଭି ଦ୍ୱାରା ଆୟୋଜିତ ହେବାକୁ ଥିବା ସାରଳା ବିଶ୍ୱ ଭାଷା ସମ୍ମିଳନୀକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଛି ପଦଯାତ୍ରା। ଏହି ଅବସରରେ ଆଜି ବ୍ରହ୍ମପୁରରେ ସାରଳା ବିଶ୍ୱ ଭାଷା ପଦଯାତ୍ରା ଆୟୋଜିତ ହେଉଛି। ବ୍ରହ୍ମପୁର ବିଜିପୁର ଶ୍ରୀଜଗନ୍ନାଥ ମନ୍ଦିର ପରିସରରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରୁଛି। ଏହି ପଦଯାତ୍ରାରେ ସହରର ବିଭିନ୍ନ ସଂଗଠନ ସହିତ ନେତା, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାହିତ୍ୟ ପ୍ରେମୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଆ ସାହିତ୍ୟ ପ୍ରତି ଆଦିକବି ସାରଳା ଦାସଙ୍କର ଅବଦାନ ଏବଂ ସାରଳା ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏମ୍ବିସି ଟିଭି ଏକ ପ୍ରୟାସ ଆରମ୍ଭ କରିଛି, ଯାହାକୁ ଆବାଳ ବୃଦ୍ଧ ବନିତା ସ୍ୱାଗତ ଜଣାଇବା ସହିତ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଜାନୁଆରୀ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଗୁରୁ କେଳୁଚରଣ ରିସର୍ଚ୍ଚ ଅଡିଟୋରିୟମରେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉଦ୍ଦେଶ୍ୟରେ ଜାନୁଆରୀ 1ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଆଜି ଏହି ଅବସରରେ ବ୍ରହ୍ମପୁରରେ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ବ୍ରହ୍ମପୁରର ସାରଳା ବିଶ୍ୱ ଭାଷା ପଦଯାତ୍ରା ଆୟୋଜିତ ହେଉଛି। ବ୍ରହ୍ମପୁର ବିଜିପୁର ଶ୍ରୀଜଗନ୍ନାଥ ମନ୍ଦିର ପରିସରରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରୁଛି। ଏହି ପଦଯାତ୍ରାରେ ସହରର ବିଭିନ୍ନ ସଂଗଠନ ସହିତ ନେତା, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାହିତ୍ୟ ପ୍ରେମୀ ଅଂଶଗ୍ରହଣ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କିଭଳି ଥିଲା ଆଜି ଯେଉଁ ବିଶ୍ୱ ଭାଷା ପଦଯାତ୍ରା ବ୍ରହ୍ମପୁରରେ ଏବଂ ଯେଉଁମାନେ ସାମିଲ ହେଇଥିଲେ ସେମାନଙ୍କ ମଧ୍ୟରେ ଉତ୍ସାହ, ସେମାନଙ୍କ ମଧ୍ୟରେ ଉତ୍କଣ୍ଠା, ଭାଷାକୁ ବଞ୍ଚାଇବା ପାଇଁ, ଭାଷାକୁ ଆଗକୁ ନେବା ପାଇଁ ଏବଂ ସାରଳା ବିଶ୍ୱ ଭାଷା ସମ୍ମିଳନୀରେ ଯୋଗ ଦେଇ ସେମାନେ କେତେ ଖୁସି ଥିଲେ ଆଜି?
ହଁ, ଦେଖନ୍ତୁ ରାଜା, ଯେଉଁ ଏମ୍ବିସି ଟିଭି ଯେଉଁ ପ୍ରଥମ କରି ଯେଉଁ ଆରମ୍ଭ କରିଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ, ସାରଳା ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନେଇଛି, ସେଇଟାକୁ ସମସ୍ତ ଯେଉଁ ରାଜ୍ୟରେ ପ୍ରଶଂସାର ପାତ୍ର ହୋଇଛି। ଏହା ସହିତ ଯେଉଁ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ପଦଯାତ୍ରା ଚାଲିଛି ଏବଂ ଏହା ସହିତ ସଭା ସମିତି ମଧ୍ୟ ଜାରି ରହିଛି। ଏହା ସହିତ ଯେଉଁ ଯଦି ପଦଯାତ୍ରା କଥା କହିବା, ଆଜି ବ୍ରହ୍ମପୁରରେ ଯେଉଁ ବିଜୁପୁରରୁ ଆରମ୍ଭ ହୋଇଛି ପଦଯାତ୍ରା, ଏଇ ପଦଯାତ୍ରା ଯିବ ଆମର ଖଲିକୋଟ କଲେଜ ପର୍ଯ୍ୟନ୍ତ ଯିବ। ଏହା ସହିତ ଏଇ ଯେଉଁ ପଦଯାତ୍ରାରେ ସହରର ଯେଉଁ ରହିଛନ୍ତି ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏଠି ସହଯୋଗ କରିଛନ୍ତି ଏମ୍ବିସି ଟିଭିକୁ ଏବଂ ସାରଳା ଭାଷା ସାହିତ୍ୟକୁ କିଭଳି ଭାବେ ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ ଏବଂ ତାହାର କିଛି ଯେଉଁ ସାରଳାଙ୍କ ବିଷୟରେ କିଛି ଅଧିକ ତଥ୍ୟ ଯେଉଁ ସଂଗ୍ରହ କରାଯାଇପାରିବ, ସେ ବିଷୟ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏହା ସହିତ ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି ସହରବାସୀ, ମୋ ସହିତ ଅଛନ୍ତି ବହୁ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଆଇନଜୀବୀ ମଧ୍ୟ ଅଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛନ୍ତି। ରାଜା।
ଆଜ୍ଞା, ତେବେ ଯେଉଁ ପଦଯାତ୍ରା ଅନୁଷ୍ଠିତ ହୋଇଛି, ମୃତ୍ୟୁଞ୍ଜୟ, ଜାଣିବାକୁ ଚାହିଁବୁ, କିଛି ଜଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, କେତେ ଉତ୍ସାହିତ ସେମାନେ ଥିଲେ ଆଜି ଭାଷା ପଦଯାତ୍ରାରେ ଯୋଗ ଦେଇ?
ନିଶ୍ଚିତ ଭାବେ ପଚାରିବେ। ଆମ ସହିତ ଯୋଡ଼ି ହେଉଛନ୍ତି ସହରବାସୀ, ଯେଉଁ ଭାଷାକୁ ନେଇ ଯେଉଁ ସେମାନଙ୍କର ଯେଉଁ ନିଜର ଅସ୍ତିତ୍ୱ ଏଠି ପ୍ରତିପାଦନ କରିଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସୁଶାନ୍ତ ସାବତ ବାବୁ। କ'ଣ କହିବେ ଆଜ୍ଞା, ବ୍ରହ୍ମପୁର ଯେଉଁ ବର୍ତ୍ତମାନ ଯେଉଁ ଏମ୍ବିସି ଟିଭି ତରଫରୁ ଯେଉଁ ସାରା ଓଡ଼ିଶାରେ ଗୋଟେ ପଦକ୍ଷେପ ନିଆଯାଇଛି, ସାରଳା ବିଶ୍ୱ ଭାଷା ସମ୍ମିଳନୀ ଜରିଆରେ ଯେଉଁ ସାରଳା ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ତାକୁ କ'ଣ କହିବେ ତାକୁ?
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି ଯେ ଏମ୍ବିସି ଟିଭିର ଏଇ ଯେଉଁ ପ୍ରୟାସ ଅତି ପ୍ରଶଂସନୀୟ। ଓଡ଼ିଆ ଜାତି ଓ ସାରଳା ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ସେମାନେ ଆରମ୍ଭ କରିଛନ୍ତି, ତାଙ୍କ ସହିତ ସାରା ଓଡ଼ିଆବାସୀ ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ବିଦେଶରେ ଅଛନ୍ତି, ସମସ୍ତେ ଆକୁ ପ୍ରଶଂସା କରିଛନ୍ତି। ଆମେ ବି ଆକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛୁ। ଆଜି ଯେଉଁ ପଦଯାତ୍ରା ଏମାନେ ବିଶ୍ୱବ୍ୟାପୀ ଆକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପଦଯାତ୍ରା ବିଭିନ୍ନ ସ୍ଥାନରେ ଏମ୍ବିସି ଟିଭି କରିଛି, ତାକୁ ଆମେ ସାଧୁବାଦ ଜଣାଉଛୁ ଜନସାଧାରଣଙ୍କ ପକ୍ଷରୁ, ଓଡ଼ିଆ ପ୍ରେମୀ ହିସାବରେ, ଓଡ଼ିଆ ଜାତିର ସନ୍ତାନ ହିସାବରେ। ଆଶା କରିବା ଏମ୍ବିସି ଟିଭିର ଏହି ପ୍ରୟାସ ଯଦି ଅନ୍ୟମାନେ ବି ଶିଖନ୍ତେ, ତାହେଲେ ନିଶ୍ଚୟ ଆମେ ଯେଉଁ ଆମ ଭାଷାକୁ ମାନେ ବଢ଼ାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛେ, ତାକୁ ଆହୁରି ସହଜ ସାଧ୍ୟ ହୋଇପାରିଥାନ୍ତା ଏବଂ ଲୋକ, ଅନ୍ୟ ଭାଷା ଲୋକ ମଧ୍ୟ ଜାଣନ୍ତେ ଯେ ଗୋଟେ ଓଡ଼ିଆ ଭାଷା ତାର ଭାଷାକୁ ବଞ୍ଚାଇବା ପାଇଁ, ଭାଷାକୁ ପ୍ରଚାର ପ୍ରସାର କରିବା ଏବଂ ଭାଷାକୁ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଯେଉଁ MBC TV ଯେଉଁ ପ୍ରୟାସ କରିଛି, ସେଥିରେ ସମସ୍ତେ ସହମତ ହେଇକରି କାର୍ଯ୍ୟ କରିବା ଏବଂ ସମସ୍ତଙ୍କ ମନରେ ଗୋଟେ ଆବେଗ ସୃଷ୍ଟି ହେବ, ଗୋଟେ ସଚେତନତା ସୃଷ୍ଟି ହେବ। ଏ ମାଧ୍ୟମରେ ଯେଉଁ ଆଜି କାର୍ଯ୍ୟକ୍ରମ ନେଇଛି MBC TV, ସେ ସଚେତନତା ମାଧ୍ୟମରେ ଆମେ ଓଡ଼ିଆ ପିଲାମାନଙ୍କୁ ଜଗେଇ ପାରିବା ଯେ ଆମ ଭାଷାର ମହାନତା, ଆମର ଭାଷାର ଯେଉଁ ଐତିହ୍ୟ ସଂସ୍କୃତି ରହିଛି, ତାକୁ ଆମେ ଜଣାଇ ପାରିବା।
ନିଶ୍ଚିତ ଭାବେ ଗୋଟେ ଯେଉଁ ଭାଷା, ସାରଳା ଭାଷା ଗବେଷଣା କେନ୍ଦ୍ରର ଯେଉଁ ପ୍ରତିଷ୍ଠାର ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ କେତେ ସ୍ୱାଗତ ଜଣାଇବେ?
ଦେଖନ୍ତୁ, ଏଟାକୁ ତ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବୁ ଏବଂ ଆଶା କରିବୁ ସରକାର ବି ଏଥିପ୍ରତି ସଚେତନତା ହେବା ଦରକାର। ନବୀନ ବାବୁ ଯେହେତୁ ଭାଷା ପାଇଁ ଏବେ ଗୋଟେ ଭାଷା ବିଶ୍ୱବିଦ୍ୟାଳୟ କରିବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାକୁ ଏଥିରେ MBC TV ଯେଉଁ ଯୋଡ଼ିଛି, ତାକୁ ନିଶ୍ଚୟ ସରକାର ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଦରକାର। ଏବଂ ଆମମାନଙ୍କର ସମସ୍ତଙ୍କର, ମୁଁ ଯେହେତୁ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ସାରା ଦିଲ୍ଲୀରେ କାର୍ଯ୍ୟ କରୁଛି, ମୁଁ ସମସ୍ତ ଓଡ଼ିଆ ସଂଗଠନ ଆମେ ଏଥିରେ ନିଶ୍ଚୟ ଆମର ପୂର୍ଣ୍ଣ ପ୍ରାଣ ସମର୍ଥନ ଯୋଗାଇ ଦେବୁ।
ମୋ ସହିତ ଅଛନ୍ତି ଆଉ ଜଣେ ସାହିତ୍ୟିକ ଅଛନ୍ତି ସାଗର ରଞ୍ଜନ, ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ତାଙ୍କୁ ପଚାରି ବୁଝିବା, କ'ଣ କହିବେ, ବର୍ତ୍ତମାନ ଆମେ ଓଡ଼ିଆ ହେଇ କେତେ ଓଡ଼ିଆକୁ ଆମେ କେତେ ଗୁରୁତ୍ୱ ଦେଇଛେ ଏବଂ ଆମର ଯେଉଁ ରହିଛନ୍ତି ପୂର୍ବବର୍ତ୍ତୀ ଯେଉଁ କବିମାନେ ରହିଛନ୍ତି, ମହାମନୀଷୀମାନେ ରହିଛନ୍ତି, ତାକୁ କେତେ ଆମେ ବିଶ୍ୱ ଦରବାରରେ ଉପସ୍ଥାପିତ କରିପାରୁଛେ?
ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିର ଅସ୍ମିତା ଯେତେବେଳେ କୌଣସି ସ୍ୱାକ୍ଷର ତିଆରି କରାଯାଏ, ସେ ସମୟରେ ଗଣମାଧ୍ୟମର ବ୍ୟକ୍ତିତ୍ୱ, ଗଣମାଧ୍ୟମର ସ୍ୱର ହିଁ ସବୁଠାରୁ ଶ୍ରେଷ୍ଠ ରହିଥାଏ। ବର୍ତ୍ତମାନ ସମୟରେ ସାରଳା ବିଶ୍ୱ ଭାଷା ପଦଯାତ୍ରା ବର୍ତ୍ତମାନ ଓଡ଼ିଶାର କୋଣାନୁକୋଣରେ MBC ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ନିଶ୍ଚୟ ଅଭିନନ୍ଦନୀୟ। ବାସ୍ତବିକ କହିବାକୁ ଗଲେ ଓଡ଼ିଶା ଭାଷା, ସାହିତ୍ୟ ଓ ଓଡ଼ିଶା ସଂସ୍କୃତି ବିଶ୍ୱର ଏକ ସବୁଠାରୁ
ଦେଖୁଥିଲେ ଆଜି ବ୍ରହ୍ମପୁର ଏବଂ ବ୍ରହ୍ମପୁରରେ ଯେଉଁ ସାରଳା ବିଶ୍ୱ ଭାଷା ପଦଯାତ୍ରା ଚାଲିଛି, ସେଠାରୁ ସୂଚନା ବର୍ତ୍ତମାନ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଯେଉଁମାନେ ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି, ଯେଉଁ ସାହିତ୍ୟ ପ୍ରେମୀମାନେ ସାମିଲ ହୋଇଛନ୍ତି, ଯେଉଁ ଶିକ୍ଷାବିତ୍ମାନେ ସାମିଲ ହୋଇଛନ୍ତି, ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏଇ ଯେଉଁ ବଳିଷ୍ଠ ଉଦ୍ୟମ, ଏଇ ଯେଉଁ ମହତ୍ଵ ଯେଉଁ ପ୍ରୟାସକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଖାସ କରି ସାରଳା ବିଶ୍ୱ ଭାଷା ସମ୍ମିଳନୀ ପାଇଁ ଯେଉଁ ପୂର୍ବରୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କରାଯାଉଛି, ଏହାର ମାଧ୍ୟମରେ ଏକ ସଚେତନତାର ବାର୍ତ୍ତା ଏବଂ ଓଡ଼ିଆ ପାଇଁ ଯେଉଁ ଭଲ ପାଇବା ରହିଛି ପ୍ରତିଟି ଲୋକଙ୍କ ମନରେ, ପ୍ରତିଟି ଓଡ଼ିଆଙ୍କ ମନରେ, ସେଇ ଭଲ ପାଇବା, ସେଇ ସଚେତନତାର ବାର୍ତ୍ତା ସମାଜରେ ବାଣ୍ଟି ହେବ ଏବଂ ସମାଜରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। କେବଳ ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ନୁହଁ, ଏହା ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ମଧ୍ୟ କିଭଳି ଭାବରେ ଲୋକାଭିମୁଖୀ ହୋଇପାରିବ ଏବଂ ଭାଷାର ଉନ୍ନତି ଦିଗରେ କାର୍ଯ୍ୟ କରାଯିବ, ସେ ନେଇ ସମସ୍ତେ ମତବ୍ୟକ୍ତ କରୁଛନ୍ତି ଏବଂ ଏଭଳି ପ୍ରୟାସକୁ ସମସ୍ତେ ସ୍ୱାଗତ କରିବା ସହିତ ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀ ଏବଂ ଆଇନଜୀବୀ, ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ନିଜେ ଭାଷାର ସୁରକ୍ଷା, ଭାଷାର ବିକାଶ ପାଇଁ ପ୍ଲାକାର୍ଡ ଧରି ମଧ୍ୟ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। କିଭଳି ଭାବରେ ବ୍ରହ୍ମପୁରରୁ ଚିତ୍ର ରହୁଥିଲା, ଆମେ ସିଧାସଳଖ ଦେଖାଉଥିଲୁ। ବ୍ରହ୍ମପୁରରେ ବର୍ତ୍ତମାନ ସାରଳା ବିଶ୍ୱ ଭାଷା ପଦଯାତ୍ରାର ଆୟୋଜନ କରାଯାଇଛି। ସେଠାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ସାହିତ୍ୟ ପ୍ରେମୀମାନେ ଅଂଶଗ୍ରହଣ କରିଛନ୍ତି, ଯୋଗ ଦେଇଛନ୍ତି ଏହି ପଦଯାତ୍ରାରେ। ଆଜି ବ୍ରହ୍ମପୁରରେ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହେଉଛି। ଏ ଅବସରରେ
ଶିକ୍ଷାବିତ୍, ଛାତ୍ର ସମାଜ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁ ସମସ୍ତେ ଆଜି ସମ୍ମିଳିତ ହୋଇ ଏହି ଭାଷା ପଦଯାତ୍ରା ସହିତ ସାମିଲ ହୋଇଛନ୍ତି। ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି ହେବ, ଏକ ଐତିହାସିକ ଦିନ। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ବନ୍ଧୁ, ଭାଷା ନାହିଁ ଆମ ପରିଚୟ ନାହିଁ, ସଂସ୍କୃତି ନାହିଁ ଆମର ଉତ୍କର୍ଷତାର ଯେଉଁ ଉତ୍କଳର ଯେଉଁ ସଂସ୍କୃତି ପରମ୍ପରା କହୁଛି, ଆମର ପରିଚୟ କିଛି ରହିବ ନାହିଁ।
ଆସନ୍ତୁ ଆମେ ଭାଷା ପ୍ରତି ସମର୍ପିତ ହୋଇ ଆମ ମା ମାଟି ମାତୃଭାଷାର ସଂସ୍କୃତିର ବନ୍ଦନା କରିବା, ତାର ପୂଜନ କରିବା। ତେବେ ଯାଇ ଆମର ପ୍ରତ୍ୟେକ ମଣିଷ ଭିତରେ ଏକ ସ୍ୱାଭିମାନର ସ୍ୱରଟିଏ ଚିର ଅମଳିନ ରହିବ ଏବଂ ଆମ ଭିତରେ ସମ୍ପର୍କ ଅତୁଟ ଅଭିନ୍ନ ହୋଇ ଏକ ନୂଆ ଭାରତୀୟ ସଂସ୍କୃତି ଭିତରେ ଉତ୍କଳୀୟ ଚେତନାଟି ଜାଗରଣ ହେବ।
ନିଶ୍ଚିତ ଭାବେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ଆଉ ସାହିତ୍ୟର ଆଉ ଯେଉଁ ବିଭିନ୍ନ ଯେଉଁ କବି ରହିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କିମ୍ବା କବି ଯେଉଁ ବଳଦେବ ରଥ କଥା ହୁଅନ୍ତୁ, ତ କେତେ ଆମେ ଗର୍ବ କରିବା ସାରଳା ଦାସକୁ ନେଇକି ଏବଂ ଆମର ଯେଉଁ କବିମାନଙ୍କୁ ନେଇକି?
ଗଞ୍ଜାମ ଜିଲ୍ଲା ହେଉଛି ଏକ ଉତ୍କର୍ଷତାର ମାଟି। ଏ ମାଟିରେ ବହୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଶାର ଯାହା ସାହିତ୍ୟ ପ୍ରସ୍ଫୁଟିତ ହେଇଛି, ଆପଣମାନେ ଜାଣିବେ, ଭଞ୍ଜ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସମଗ୍ର ବିଶ୍ୱରେ ତାଙ୍କର ଯେଉଁ କବିତା, ତାଙ୍କର ଯେଉଁ ସାହିତ୍ୟ, ତାକୁ ଯଦି ଆଦୃତ ହେଇପାରିଲା ନାହିଁ। ଏଇଟା ଯଦି ବଙ୍ଗଳା ହେଇଥାନ୍ତା, ତାହେଲେ ହୁଏତ ସେ ନିଶ୍ଚିତ ଭାବରେ ନୋବେଲ ପୁରସ୍କାର ପାଇପାରିଥାନ୍ତେ। ଅତ୍ୟନ୍ତ ଦୁଃଖର କଥା, ଯେହେତୁ ଆମେ ଦକ୍ଷିଣ ଓଡ଼ିଶାରେ ରହିଗଲେ, ଏହାର ବିକାଶ ହେଇପାରିଲା ନାହିଁ, ଏଇଟା ଆଗକୁ ଯାଇପାରିଲାନି। ତେଣୁ ଆମେ ସମସ୍ତେ ଦୁଃଖର କଥା ଯେ ଗଞ୍ଜାମର ଯେଉଁ କବିମାନେ ଯେଉଁ ଦାନ ଦେଇଛନ୍ତି ସାହିତ୍ୟକୁ, ସେ ହେଉଛି କାଳଜୟୀ କବିତା। ଆପଣମାନେ ଜାଣିଥିବେ ଯେ ସାରଳା ଦାସଙ୍କ ଲାଗି ହିଁ ଆଜି ଓଡ଼ିଶା ଏ ଓଡ଼ିଆ ଆଜି ଷଷ୍ଠ ଭାଷା ସର୍ବଭାରତୀୟ ସ୍ତରରେ ଇଏ ହେଇଛି। ତେଣୁ ତାଙ୍କର ଏଇ ଯେଉଁ ପ୍ରୟାସ MBC TV ନେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ବାର୍ତ୍ତା ସମଗ୍ର ବିଶ୍ୱକୁ ଆଦୃତ କରିବ ଏବଂ ସମଗ୍ର ବିଶ୍ୱର ଓଡ଼ିଆର ଯେଉଁ ସ୍ୱାଭିମାନତା ଆଜି ପ୍ରକାଶ ପାଇବ। କୌଣସି ଗୁଣରେ, କୌଣସି ଭାଷାର କୌଣସି ଗୁଣରେ ଓଡ଼ିଆ ଜାତି କମ୍ ନୁହେଁ। ଏଇ ବାର୍ତ୍ତା ସମଗ୍ର ବିଶ୍ୱରେ ପ୍ରତିପାଦିତ ହେବ। ଧନ୍ୟବାଦ।
ମୋ ସହିତ ଜଣେ ଅଛନ୍ତି, ଆଉ ଜଣେ ବି କଳାକାର ଅଛନ୍ତି, କବି ମଧ୍ୟ ଅଛନ୍ତି। ସେ ଏକାଧାରରେ କବି, କଳାକାର ଏବଂ କ'ଣ କହିବେ ଆଜ୍ଞା, ଯଦି ସାରଳା ବିଶ୍ୱ ଭାଷାକୁ ନେଇକି ବର୍ତ୍ତମାନ ଆମେ ଗର୍ବ କରିବା, ତ କେତେ ମାତ୍ରାରେ ଗର୍ବ?
ଆଜ୍ଞା, ସାରଳା ବିଶ୍ୱଭାଷା ଏମିତି ଏକ ଭାଷା, ଯେଉଁ ଭାଷା ମିଳିବା କଷ୍ଟକର। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଯଦି ଜଗତ ଭିତରେ ଶ୍ରେଷ୍ଠ ହେବାକୁ ହେବ, ଆମ ଓଡ଼ିଆ ମାଟିର ସ୍ୱାଭିମାନ ସଂସ୍କୃତି ଭିତରେ ସାରଳା ଭାଷା ଏକ ଅଦ୍ୱିତୀୟ। ସେ ଅଦ୍ୱିତୀୟ ସଂସ୍କାର ସମୃଦ୍ଧି ନେବା ପାଇଁ ଆଜି ଯଦି MBC channel ଏ ପ୍ରୟାସ କରିଛି। MBC ଅର୍ଥ ସମସ୍ତେ ଯାହା ଭାବନ୍ତି, ମୋ ଚିନ୍ତାଧାରା ଅଲଗା କିଛି। ଏମ୍ ଅର୍ଥ ମା, ମା ଅର୍ଥ ମଦର, ବି ହେଲା ବିଶ୍ୱ, ବି ହେଲା ବୀଜ ଅର୍ଥ ମଞ୍ଜି, ସି ହେଲା ସେଣ୍ଟର। ଏ ତିନିଟାକୁ ଯଦି ନେଇଯିବ, ସାରଳା ଭାଷା ଅନୁପୂରକ ପରିପୂରକ ଭିତରେ MBC channel ପରିପୂରକ ଅନୁପୂରକ। ସେଇ ଭାଷା ସଂସ୍କୃତି ଭିତରେ ସାରା ଓଡ଼ିଶା ମାଟି, ସାରା ଗଞ୍ଜାମ, ସାରା ବ୍ରହ୍ମପୁର ସହର, ବ୍ରହ୍ମାଣ୍ଡ ସୁନ୍ଦର ବ୍ରହ୍ମପୁର ଆମ ବ୍ରହ୍ମାଣ୍ଡ ଭିତରେ ନାହିଁ ତା ଭଳି ସଂସ୍କାର ସଂସ୍କୃତି ବା ମିଳିପାରିବ କୋଉଠି ଭାଇ? ଯେଉଁଠି ଅଛି ଭାଇଚାରାର ସମ୍ପର୍କ, ଯେଉଁଠି ଅଛି ସଂସ୍କୃତି, ଯେଉଁଠି ଅଛି ସ୍ୱାଭିମାନ, ଯେଉଁଠି ମାଆକୁ ସମ୍ମାନ, ଗାଁକୁ ପାଣି, ସମସ୍ତଙ୍କର ଏକ ବାଣୀ, ଗୋଟିଏ ବାଣୀ। ସାରଳା ଭାଷା, ସାରଳା ସଂସ୍କୃତି, ସାରଳା ସ୍ୱାଭିମାନ, ସାରଳା ସମ୍ପର୍କ ଭିତରେ ପରସ୍ପରକୁ ଅନୁପୂରକ ପରିପୂରକ ହୋଇ ସାରା ଓଡ଼ିଶା ମାଟିରେ ପରିପୂରକ ହୋଇ ଚଲେଇଥିବା ଏହି ପ୍ରୟାସକୁ MBCର ଆମେ ସ୍ୱାଭିମାନର ବାର୍ତ୍ତା ଦେଉଛୁ। ତୁମେ ଆଗେଇ ଚାଲ, ହମ୍ ତୁମାରା ପିଛେ। ଆଉ ସାରଳାଙ୍କର ସେଇ ସଂସ୍କୃତି ସ୍ମୃତି ନୁହେଁ କେବେ ଫିଙ୍ଗିବାର, ଫିଙ୍ଗିଦେଲେ ସ୍ମୃତି ପାନ୍ତା ଉଦ୍ଧାର। ସେଇ ସ୍ମୃତିକି ସାଉଁଟି ଆଣିବା ପାଇଁ ପ୍ରତ୍ୟେକ ଭାଷା ଅନୁପୂରକ ପରିପୂରକ। ଭଞ୍ଜ ସିନା ନାହାନ୍ତି ତ ଆଜି ଅଛି ତାଙ୍କ ସଂସ୍କୃତି, ଦେଇ ଅଛି ଓଡ଼ିଆ ମାଟିର ସମୃଦ୍ଧି ସଂସ୍କୃତି। ଆଉ ଗଞ୍ଜାମ ମାଟିରେ ଲିପିବଦ୍ଧ ହେଇଛି ପରସ୍ପର ଅନୁପୂରକ ଭିତରେ ଭାଷା ଆଉ ସଂସ୍କୃତି। ମାଟି କହେ କଥା, ଭାଷା କହେ କଥା, ଅନ୍ତର କଥା କହେ, ହୃଦୟ କଥା କହେ, ପ୍ରତି ଭାଷାରେ ହୁଏ ସାରଳା ସାରଳା। ବିରଳ ମୂର୍ତ୍ତିକାରେ ସାରଳାର ଭାବ ନିଶ୍ଚୟ ଦେଖେଇବ ଭାରତର ଏକ ସ୍ୱାଭିମାନର ଭାବ, ଭାରତର ଏକ ସ୍ୱାଭିମାନର ଭାବ।
ବୁଦ୍ଧିଜୀବୀମାନେ, ଯେଉଁ ସାହିତ୍ୟ ପ୍ରେମୀମାନେ ବର୍ତ୍ତମାନ ଭାଗ ନେଇଛନ୍ତି ସାରଳା ବିଶ୍ୱ ଭାଷା ପଦଯାତ୍ରାରେ, ସେମାନଙ୍କର ଉତ୍ସାହ, ସେମାନଙ୍କର ଉତ୍କଣ୍ଠା ଏବଂ ଭାଷା ପ୍ରତି ସେମାନଙ୍କର ଭଲ ପାଇବା ସେମାନେ କହୁଥିଲେ। ଏବଂ ଖାସ କରି ଏଇ ଯେଉଁ ପ୍ରୟାସ କରାଯାଇଛି MBC TV ତରଫରୁ, ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଯେଉଁ ଜାନୁଆରୀ 1 ତାରିଖରୁ ବିଭିନ୍ନ ଜିଲ୍ଲାରେ ବିଶ୍ୱ ଭାଷା ପଦଯାତ୍ରାର ଆୟୋଜନ କରାଯାଉଛି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ସିଧାସଳଖ ଚିତ୍ର ବ୍ରହ୍ମପୁରରେ ଦେଖୁଥିଲେ। ବ୍ରହ୍ମପୁରରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ସାରଳା ବିଶ୍ୱ ଭାଷା ପଦଯାତ୍ରାରେ ସାମିଲ ହୋଇଛନ୍ତି ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀ, ଛାତ୍ରଛାତ୍ରୀ, ଆଇନଜୀବୀ ସମସ୍ତେ।